ହରେ ରାମ ହରେ ରାମ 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 ହରେ ହରେ।
ଭୁବନେଶ୍ୱରର ମେଣ୍ଢାଶାଳରେ ଥିବା ଶ୍ରୀ ଶ୍ରୀ ରଘୁନାଥ କ୍ଷେତ୍ର ପଞ୍ଚବଟୀଠାରେ 11ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି, ଯେଉଁଥିରେ ଆଶ୍ରମର ଅଧ୍ୟକ୍ଷ ସଦାଶିବ ମିଶ୍ର, ପରିଚାଳନା ଅଧ୍ୟକ୍ଷା ସଞ୍ଜିତା ମିଶ୍ର ଯୋଗଦେବା ସହିତ ଅଶୋକ ବେହେରା, ପୁରୁଷୋତ୍ତମ ନନ୍ଦ ସ୍ୱାମୀଜୀ, ପଦ୍ମନାଭ ତ୍ରିପାଠୀ, ପ୍ରଭାକର ସ୍ୱାଇଁ, ସତ୍ୟଭାମା ରାଉତରାୟ, ଦମୁକ୍ତି ମହାନ୍ତି ଯୋଗଦେବା ସହିତ ବହୁଳ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଏହା ସହିତ ସେଠାରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା।
ମୋର ନାଁ ହେଉଛି ବିଚିତ୍ରାନନ୍ଦ ଦୀକ୍ଷିତ। ମୋର ଘର ଡାଳତୋଳା, ଜିଲ୍ଲା ଖୋର୍ଦ୍ଧା। 11 ବର୍ଷ ହେଲାଣି।
11 ବର୍ଷ ହେଲାଣି।
ରଘୁନାଥଙ୍କର ଏଠି କୃପା ହେବାରୁ ବହୁତ ଅନ୍ୟ କଥା ହେଇଥାନ୍ତା, କିନ୍ତୁ କୌଣସି କାରଣରୁ ମନ୍ଦିର ହେଲା, ଲୋକମାନଙ୍କର ଆଶୀର୍ବାଦ ହେଲା, ସମସ୍ତେ ଆସିକି ମନ୍ଦିର କରିକି ବର୍ତ୍ତମାନ ସମାଗମ ହେଇକିରି ଯଜ୍ଞ ଚାଲିଛି। ଅନେକ ଆଡ଼ୁ ଲୋକ ମଧ୍ୟ ଆସୁଛନ୍ତି, ଭକ୍ତ ଆସୁଛନ୍ତି। ଏଠି ଭୋଜି ଭାତ ବି ହେଉଛି, ଅନେକ କଥା ହେଉଛି।
ଆଜ୍ଞା, ଏ ଯୋଉ
ପ୍ରତ୍ୟେକ ବର୍ଷ ଏଇ ବାଘ ସପ୍ତମୀ ଦିନ ଏ ଯଜ୍ଞଟି ହୁଏ। କାରଣ ପୃଥିବୀ ଆସ୍ତେ ଆସ୍ତେ ଦୁର୍ବଳ ଆଡ଼କୁ ଗତି କରୁଛି, ତେଣୁ ତାକୁ ସବଳ ଆଡ଼କୁ ଆଣିବା, ଧର୍ମର ବିକାଶ କରିବା ପାଇଁ ଆମ ବ୍ରାହ୍ମଣମାନଙ୍କର ଇଏ ଏକ ପ୍ରଚେଷ୍ଟା ଏବଂ ରଘୁନାଥଙ୍କର ଆଶୀର୍ବାଦ। ତେଣୁ ଏଠି ଏକ ଯଜ୍ଞ କାର୍ଯ୍ୟକ୍ରମ କରାଯାଉଛି।
ଆକ୍ଚୁଆଲି ମହତ୍ଵ କହିଲେ ଏଇଟା ହେଉଛି ଭଗବାନଙ୍କର ପ୍ରତିଷ୍ଠା ଦିବସ, ବାର୍ଷିକ ମହୋତ୍ସବ ଯାହାକୁ କହନ୍ତି, ପ୍ରତିଷ୍ଠିତ ହୋଇଥିଲେ। ଏଇଥିର କିଛି ଗୋଟେ ଅଲଗା ମହତ୍ଵ ଅଛି ଏଇ ଠାକୁରଙ୍କର। ଆମେ 11 ବର୍ଷ ହେଲା ପ୍ରତିଷ୍ଠା ହେଲାଠୁ ଆମେ ଜଡ଼ିତ, ତା ପୂର୍ବରୁ ବି ଆମେ ଜଡ଼ିତ ଅଛୁ ଏ ସାଙ୍ଗରେ। ଯିଏ ପ୍ରତିଷ୍ଠାତା ଯିଏ ଅଛନ୍ତି ଆମର ଶ୍ରୀଯୁକ୍ତ ସଦାଶିବ ମିଶ୍ର, ସିଏ ତାଙ୍କ ଧର୍ମପତ୍ନୀ ପ୍ରାୟ ପ୍ରତି ଫଙ୍କସନ୍ ରାମଜୀଙ୍କର ଏଠି କରନ୍ତି। ଆମେ ଆସୁ, ଆମେ ବି ପୁରାପୁରି ଜଡ଼ିତ ଅଛୁ ଏହା ସହ। ଆଉ ଠାକୁରଙ୍କର କିଛି ଗୋଟେ ଅଲଗା ମହତ୍ଵ ଅଛି, ଆମେ ସେଇଟା ଅଙ୍ଗେ ନିଭେଇଛୁ। ମୋ ଜଙ୍ଗଲ ଭିତରେ ଏଇଟା ହେଇକି ବି ଆସ୍ତେ ଆସ୍ତେ ସେ ଜନସମାରୋହ ହେଉଛି, ଲୋକ ସବୁ ଜାଣିସାରିଲେଣି, ଲୋକ ସବୁ ଯାଉଛନ୍ତି ଆସୁଛନ୍ତି। ସେଇଟା ବି ଗୋଟେ ପ୍ରଭୁଙ୍କର କୃପା। ନହେଲେ ବି ଏଇଟା ଆକ୍ଚୁଆଲି ସହରଠୁ ବହୁତ ଦୂରରେ, ଲୋକ ତଥାପି ଆସୁଛନ୍ତି ଯାଉଛନ୍ତି, ସେମାନେ ବି କିଛି ଗୋଟେ ଆନନ୍ଦ ଉପଲବ୍ଧି କରୁଥିବେ। ଆଉ ମୋର ନିହାତି ମୋର ଏକାନ୍ତ ଯେଉଁ ଅନୁଭବ କଥା ମୁଁ କହୁଛି ଠାକୁରଙ୍କ ସାଙ୍ଗରେ, ଅନ୍ୟମାନଙ୍କର ତ କିଛି ଥିବ, ମୋର କିନ୍ତୁ।
ଧନ୍ୟବାଦ।
ମୋ ନାଁ ହେଲା ସଞ୍ଜିତା ମିଶ୍ର। ମୁଁ ଏ ଅନୁଷ୍ଠାନର ଆଜି ଏବେ ଦିନରେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଅଛି। ଭଗବାନଙ୍କର ଏତେ କୃପା, 11 ବର୍ଷରେ ପହଞ୍ଚିଲୁଣି। ଈଶ୍ୱରଙ୍କର ଇଚ୍ଛା ଥିଲେ, ଈଶ୍ୱରଙ୍କର କୃପା ଥିଲେ, ଗୁରୁଦେବଙ୍କର କୃପା ଥିଲେ ପୁଣି ଆଗକୁ ସେ ଚଲେଇ ନେବେ, ଏତିକି ତ ନିଶ୍ଚିତ ଆଶା ରଖିଛୁ ସବୁ ତାଙ୍କ ପାଖରେ। ଭାବୁଛୁ ଯେ ଇଏ ଅନୁଷ୍ଠାନ ତ ଟ୍ରଷ୍ଟ ହେଇଛି, ଏ ଟ୍ରଷ୍ଟର ମେମ୍ବରମାନେ ଆକୁ ଆମେ ଥାଉ ଅଦରୱାଇଜ୍ ନଥାଉ, ସେମାନେ ବି ଆଗକୁ ନେଇକି କାମ କରିବେ।
ମୋ ନାଁ ନବୀନ ଚନ୍ଦ୍ର ପଟ୍ଟନାୟକ। ନବୀନଜୀ କହିଲେ ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି। ପଞ୍ଚବଟୀ କଥା କହିବା ପୂର୍ବରୁ ସେଇ ପଞ୍ଚବଟୀର ଆରାଧ୍ୟ ଦେବତା ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସୀତାପତି ସେଇ ଆଉ ପରମ ପୂଜ୍ୟ ଭଗବାନ ରାଘବେନ୍ଦ୍ର ସରକାରଙ୍କର ଚରଣାରବିନ୍ଦରେ କୋଟି କୋଟି ଶତ ପ୍ରଣାମ ପୂର୍ବକ ଏତିକି କହିବା ପାଇଁ ଚାହୁଁଛି, ଇଏ ପଞ୍ଚବଟୀ ଯେତେବେଳେ ପ୍ରଥମରୁ ଆରମ୍ଭ ହେଲା ଆମେ ସେଥିରେ ଜଡ଼ିତ ଏବଂ ଭଗବାନଙ୍କର ନିର୍ଦ୍ଦେଶ ଇଏ ଯାହା ପରେ ହରି କୃପା ହୁଏ, ଭଗବାନଙ୍କର ରାମଙ୍କର କୃପା ଯାହା ପରେ ହେବ। ତେଣୁ ଆମର ଯିଏ ପ୍ରତିଷ୍ଠା ଦାୟିତ୍ୱରେ ରହୁଛନ୍ତି ସଦାଶିବ ମିଶ୍ର ଏବଂ ତାଙ୍କର ପତ୍ନୀ ସଞ୍ଜିତା ମିଶ୍ର, ତାଙ୍କ ଉପରେ ମୁଁ ଯାହା ଅନୁଭବ କରିଛି ଅହେତୁକ କୃପା ପରମାତ୍ମାଙ୍କର ଅଛି। ଭଗବାନଙ୍କର ଯାହା ପରେ ରାମ କୃପା ହୁଏ, ଭଗବାନଙ୍କର କୃପା ଯାହା ପରେ ହେବ ସେ ଯାହା ପଡ଼ିଲା ତାହା କରିଦେଇପାରିବ, ଅନ୍ୟ କିଏ କରିପାରିବ। ତେଣୁ ତାଙ୍କ ଅହେତୁକ କୃପା। ଯେତେବେଳେ ଜାଗା ଚିହ୍ନଟ କରିବାକୁ ଆମେ ଆସିଲୁ, ସେଇ ଜାଗା ଚିହ୍ନଟ କରିବା ସମୟରେ ମଧ୍ୟ ଆମେ ଅନୁଭବ କରିଛୁ ଏଇଠି ଯେଉଁ ପଶୁ ପକ୍ଷୀ ଯେମିତି ପୁଷ୍ପବାଟିକାରେ ରାମ ଯେତେବେଳେ ଦର୍ଶନ କଲେ ସମସ୍ତଙ୍କୁ ପଶୁ ପକ୍ଷୀ ଆମ୍ବବନ ଯେମିତି, ସେମିତି ପଞ୍ଚବଟୀରେ ମୁଁ କହିଥିଲି, ପଞ୍ଚବଟୀ ମାନେ ପାଞ୍ଚଟା ବିଶ୍ୱାସ, ପାଞ୍ଚଟା ବିଶ୍ୱାସ ଏଇଠି ଅଛି। ମନ, କୁମନ, ଅମନ, ସୁମନ, ବିମନ। ଯେତେ ପାଞ୍ଚ ପ୍ରକାର ମନ ନେଇକିରି ଆସିଲେ ମଧ୍ୟ ଭଗବାନଙ୍କ ନିକଟରେ ଅଖଣ୍ଡ ବିଶ୍ୱାସ ରଖିକିରି ସେ ଯିବ, ତା ନାଁ ହେଉଛି ପଞ୍ଚବଟୀ।
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।